ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଜି ଯାଇଥିଲ ଠାକୁରଙ୍କୁ ଦର୍ଶନ କରିବାକୁ?
ହଁ।
ଠାକୁରଙ୍କ କ'ଣ ସେବା କଲ?
ମୁଁ ସେବା କଲି କାଳିଆକୁ ଆଉ
ଠାକୁରଙ୍କ ସେବା କଲ?
ହଁ।
କେତେ ଖୁସି ଲାଗିଲା?
ମୁଁ ଖୁସି ଲାଗିଛି। ମୁଁ କାଳିଆକୁ ଦେଖା କରିକି ଆଇଛି ଆଉ କାଳିଆକୁ
ଠାକୁରଙ୍କୁ ଦେଖି ଭଲ ଲାଗିଲା?
ହଁ।
କହିଲା ଆଉ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ହାତ ଟେକି କହିଦେ।
ଜୟ ଜଗନ୍ନାଥ।
मंदिर में आने से पहले पर जूता, चप्पल, कैमरा या अगर मोबाइल फोन, जूता, चप्पल, छतरी इत्यादि आप लोगों के पास है तो पहले इसको किसी भी जूता स्थान में या किसी भी सुरक्षित स्थान में रखिए। उसके बाद लाइन करके मंदिर में प्रवेश कीजिए। ବାରମ୍ବାର ଅନୁରୋଧ କରୁଛୁ, ଯଦି ଜୋତା, ଚପଲ, ମୋବାଇଲ କୌଣସି ଭକ୍ତମାନଙ୍କ ନିକଟରେ ରହିଥାଏ, ତେବେ ପ୍ରଥମେ ଏହାକୁ ଯେକୌଣସି ଜୋତା ଷ୍ଟାଣ୍ଡ କିମ୍ବା ସୁରକ୍ଷିତ ସ୍ଥାନରେ ରଖିବା ପରେ ମନ୍ଦିର ମଧ୍ୟରେ ପ୍ରବେଶ କରନ୍ତୁ। କୌଣସି ଭକ୍ତ ମନ୍ଦିର ଭିତରକୁ ମୋବାଇଲ ଫୋନ, ଜୋତା, ଚପଲ ଇତ୍ୟାଦି ନେଇକରି ଯାଇପାରିବେ ନାହିଁ। ଆପଣମାନଙ୍କୁ ଅନୁରୋଧ କରାଯାଉଛି, ଭକ୍ତମାନେ ଜୋତା, ଚପଲ, ମୋବାଇଲ ଫୋନ ଇତ୍ୟାଦି ଯେକୌଣସି ଜୋତା ଷ୍ଟାଣ୍ଡରେ ରଖିବା ପରେ ମନ୍ଦିର ମଧ୍ୟରେ ପ୍ରବେଶ କରିବେ। अगर मोबाइल फोन, जूता, चप्पल, छतरी इत्यादि आप लोगों के पास है तो पहले इसको किसी भी जूता स्थान में या किसी भी सुरक्षित स्थान में।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଜି ଯାଇଥିଲ ଠାକୁରଙ୍କୁ ଦର୍ଶନ କରିବାକୁ?
ହଁ।
ଠାକୁରଙ୍କ କ'ଣ ସେବା କଲ?
ମୁଁ ସେବା କଲି କାଳିଆକୁ ଆଉ
ଠାକୁରଙ୍କ ସେବା କଲ?
ହଁ।
କେତେ ଖୁସି ଲାଗିଲା?
ମୁଁ ଖୁସି ଲାଗିଛି। ମୁଁ କାଳିଆକୁ ଦେଖା କରିକି ଆଇଛି ଆଉ କାଳିଆକୁ
ଠାକୁରଙ୍କୁ ଦେଖି ଭଲ ଲାଗିଲା?
ହଁ।
କହିଲା ଆଉ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ହାତ ଟେକି କହିଦେ।
ଜୟ ଜଗନ୍ନାଥ।
सूचित करते हुए भक्त लोग मंदिर में आने से पहले पर जूता, चप्पल, कैमरा या अगर मोबाइल फोन, जूता, चप्पल, छतरी इत्यादि आप लोगों के पास है तो पहले इसको किसी भी जूता स्थान में या किसी भी सुरक्षित स्थान में रखिए। उसके बाद लाइन करके मंदिर में प्रवेश कीजिए। ବାରମ୍ବାର ଅନୁରୋଧ କରୁଛୁ, ଯଦି ଜୋତା, ଚପଲ, ମୋବାଇଲ କୌଣସି ଭକ୍ତମାନଙ୍କ ନିକଟରେ ରହିଥାଏ, ତେବେ ପ୍ରଥମେ ଏହାକୁ ଯେକୌଣସି ଜୋତା ଷ୍ଟାଣ୍ଡ କିମ୍ବା ସୁରକ୍ଷିତ ସ୍ଥାନରେ ରଖିବା ପରେ ମନ୍ଦିର ମଧ୍ୟରେ ପ୍ରବେଶ କରନ୍ତୁ। କୌଣସି ଭକ୍ତ ମନ୍ଦିର ଭିତରକୁ ମୋବାଇଲ ଫୋନ, ଜୋତା, ଚପଲ ଇତ୍ୟାଦି ନେଇକରି ଯାଇପାରିବେ ନାହିଁ। ଆପଣମାନଙ୍କୁ ଅନୁରୋଧ କରାଯାଉଛି, ଭକ୍ତମାନେ ଜୋତା, ଚପଲ, ମୋବାଇଲ ଫୋନ ଇତ୍ୟାଦି ଯେକୌଣସି ଜୋତା ଷ୍ଟାଣ୍ଡରେ ରଖିବା ପରେ ମନ୍ଦିର ମଧ୍ୟରେ ପ୍ରବେଶ କରିବେ। अगर मोबाइल फोन, जूता, चप्पल, छतरी इत्यादि आप लोगों के पास है तो पहले इसको किसी भी जूता स्थान में या किसी भी सुरक्षित स्थान में।